ସାରା ବିଶ୍ୱ କରୋନା ପାଇଁ ଚିନ୍ତିତ। ଏ କରୋନା ପାଇଁ ଚିନ୍ତିତ ଥିଲାବେଳେ ବର୍ତ୍ତମାନ ଦେଶ ଲକଡାଉନ୍ ଅବସ୍ଥାରେ। ସାରା ଦେଶ ଯେତେବେଳେ ଲକଡାଉନ୍ ହେଇଛି, ବିଭିନ୍ନ ସହରମାନଙ୍କରେ ଦେଖାଦେଇଛି କିଛି ବ୍ୟତିକ୍ରମ। ସହରବାସୀ ଏହି ଲକଡାଉନକୁ କିଛି କିଛି ଜାଗାରେ ମାନୁନାହାନ୍ତି ଏବଂ ନ ମାନିଲା ଫଳରେ ଦୋଷାରୋପ ଦେଉଛନ୍ତି ପୋଲିସ ପ୍ରଶାସନକୁ। ଏଭଳି କ୍ଷେତ୍ରରେ କିଛି ଗାଁ ମଧ୍ୟ ରହିଛି, ଯେଉଁଥିରେ ଦେଖାଦେଇଛି ପୁରା ସଚେତନତା। ଏଭଳି କିଛି ଗାଁ ମଧ୍ୟରୁ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ରାଜାବସାର ମୁଣ୍ଡୁରିପାଳ ଗାଁରେ, ଯେଉଁଠି ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଏକ 70 ବର୍ଷୀୟ ମାଉସୀ, ଯିଏକି କଥା କହିପାରନ୍ତିନି ବା ଶୁଣିପାରନ୍ତିନି। ସେ ମାଉସୀ ଜଗି ରହିଛନ୍ତି ତାଙ୍କ ଗାଁକୁ ସୁରକ୍ଷା ଦେବା ପାଇଁ ଏବଂ ଗାଁ ସାରା ଲୋକଙ୍କୁ ବୁଲି ବୁଲି ସେଇ ବାଡ଼ିଟିଏ ଧରି ଦେଖେଇ ବାଡ଼ିଟିକୁ ସେ ସଚେତନ କରୁଛନ୍ତି ପ୍ରତ୍ୟେକ ଲୋକଙ୍କୁ। ଏବଂ ଗାଁର ସମସ୍ତ ଲୋକମାନେ ବି ସେଇ ମାଉସୀଙ୍କ କଥା ମାନି ଗାଁ ଭିତରେ ରହିଛନ୍ତି ଏବଂ କେମିତି ସୁରକ୍ଷା ରହିବେ ସରକାରଙ୍କ ନୀତି ନିୟମକୁ ବି ମାନି ଚାଲିଛନ୍ତି। ତେବେ ଆଉ ସମ୍ପୃକ୍ତ ବିବରଣୀ ନଜର ପକାଇବା ସେଇ ଗାଁ ଉପରେ, ଚାଲନ୍ତୁ ଦେଖିବା।
ନା ପୂର୍ତ୍ତି ବିନ୍ଧାଣୀ, ବୟସ 70 ବର୍ଷ, କାମ ଗାଁକୁ ସୁରକ୍ଷା ଦେବା। ଲକଡାଉନ ସମୟରେ ନା ଏଇ ଗାଁରେ ଅଛନ୍ତି ପୋଲିସ ନା ପ୍ରଶାସନ। ଯଦି କିଏ ଅଛି, ତାହେଲେ ଗାଁ ଜଗିଛି ଜଣେ ବୁଢ଼ୀ ମାଉସୀ, 70 ବର୍ଷର ବୁଢ଼ୀ ମାଉସୀ। ଗାଁରେ କିଏ କେତେ ସଚେତନ ସେ କଥା ଅଲଗା କଥା। 70 ବର୍ଷ ବୟସରେ ଏ ବୁଢ଼ୀ ମାଉସୀ ବୁଝିପାରିଛି କରୋନାର ସଂକ୍ରମଣର ଭୟାବହତାକୁ। ଏଥିପାଇଁ ଜଗିଛି ଗାଁ ସାମ୍ନାରେ ଥିବା ଫାଟକ ସମସ୍ତଙ୍କ ପାଇଁ ମନା, କାରଣ ଆରପଟେ ଜଗିଛି 70 ବର୍ଷର ବୁଢ଼ୀ ମାଉସୀ। ନା ତ ଏ ଗାଁରୁ ବାହାରକୁ କେହି ଯିବେ, ନା ଏ ଗାଁର ଭିତରକୁ କେହି ପଶିବେ।
ଆଉ ସମସ୍ତ ମିଶିକି ଆମେ ଦାୟିତ୍ୱ କରିଛୁ।
ମାଉସୀଙ୍କୁ ଦାୟିତ୍ୱ ଦିଆହେଇଛି?
ହଁ, ଦିଆହେଇଛି।
ତ ତାଙ୍କ କଥା ବି ସମସ୍ତେ
ହଁ, ତାଙ୍କ କଥା ବି ସମସ୍ତେ ମାନୁଛନ୍ତି।
ଏ ମାଉସୀ ପରା କହିପାରନ୍ତିନି, ଶୁଣିପାରନ୍ତିନି। ଆଉ ତେବେ ଏ ଗାଁ ଲୋକ ସମସ୍ତେ ତାଙ୍କୁ ଦାୟିତ୍ୱ, ତାଙ୍କ କଥା ସମସ୍ତେ ମାନୁଛ?
ହଁ।
ସେ କେତେବେଳେ କେତେବେଳେ ବସିଥାନ୍ତି, ପୁରା ଜଗିଥାନ୍ତି ଗାଁକୁ?
ଖାଇ ପିଇକି 9ଟା।
ପାଖରୁ ପୁରା ବସିଥାନ୍ତି?
ହଁ।
ମୟୂରଭଞ୍ଜ ଜିଲ୍ଲା ରାଜାବସା ପଞ୍ଚାୟତର ମୁଣ୍ଡୁରିପାଳ ଗାଁ। ଏହି ଗ୍ରାମ ବି ଓଡ଼ିଶାର ଅନ୍ୟାନ୍ୟ ଗ୍ରାମ ଭଳି ଲକଡାଉନ ଭିତରେ ରହିଛି। ଲୋକେ ଗାଁ ଭିତରେ ଅଛନ୍ତି, ଗାଁ ମୁଣ୍ଡରେ ବୁଢ଼ୀ ମାଉସୀ। 70 ବର୍ଷ ବୟସରେ କରୋନାକୁ ବୁଝି ବୁଢ଼ୀ ମାଉସୀ ସମସ୍ତଙ୍କୁ ସଚେତନ କରିବା ସହ ଗୋଟିଏ ପନ୍ଥା ଆପଣାଇଛି, ନା ତ ବାହାରକୁ କେହି ଯିବେ, ନା ବାହାରୁ କେହି ଆସିବେ। ସେ ଏବେ ଗ୍ରାମବାସୀଙ୍କ ପଥ ପ୍ରଦର୍ଶକ ଆଉ ସୁରକ୍ଷାଦାତ୍ରୀ। ବୃଦ୍ଧା ଜଣକ ଗାଁ ସମସ୍ତଙ୍କ ଘର ବୁଲି ବୁଲି ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ ତଦାରଖ ବି କରନ୍ତି। ତେବେ ନିଜ ହୃଦୟର ସହ ଏହି କାର୍ଯ୍ୟ କରୁଥିବା ବୁଢ଼ୀ ମାଉସୀକୁ ଦେଖିଲେ ମନେ ପଡ଼େ ରାଜଧାନୀ ଭୁବନେଶ୍ୱର କଥା। ଏଠି ବାରମ୍ବାର ପ୍ରଶାସନ, ବିଏମସି ଅଧିକାରୀ, ରାଜ୍ୟ ସରକାର ଅନୁରୋଧ ସତ୍ତ୍ୱେ ଲୋକେ ବୁଲନ୍ତି ବାହାରେ। ଏପରିକି ଅନେକ ମାମଲା ଦାୟର ମଧ୍ୟ ହୋଇସାରିଛି। କିନ୍ତୁ ଏଇ ଗାଁରେ ଗୋଟିଏ ଲୋକ କଥା ସମସ୍ତେ ମାନନ୍ତି, ଆଉ ସେ ହେଉଛି 70 ବର୍ଷ ବୟସ୍କା ବୁଢ଼ୀ ମାଉସୀ ପୂର୍ତ୍ତି ବିନ୍ଧାଣୀ, ଯିଏ ବୁଝିପାରିଛନ୍ତି କରୋନା କ'ଣ, କରୋନାର ସଂକ୍ରମଣ କ'ଣ। ଏଇଥିପାଇଁ ସାରା ଗାଁଟିକୁ ବଞ୍ଚେଇବାର ଠିକା ନେଇଛନ୍ତି 70 ବର୍ଷ ବୟସ୍କା ପୂର୍ତ୍ତି ବିନ୍ଧାଣୀ।
ମାଉସୀ ଆମର ଯେବେଠୁ ଲକଡାଉନ୍ ହେଲାଣି, ସେ ଆମେ ଗାଁ ଲୋକ ସମସ୍ତେ ମିଶିକିରି ଗେଟ୍ କଲୁ। ଗେଟ୍ କରିକି ମାଉସୀ ସକାଳୁ ଖାଇକିରି କି ଏଠି ବସିଥାନ୍ତି। ଆମେ ତାକୁ କହିଦେଇଛୁ, କାହାକୁ ଭିତରକୁ ଯିବା ପାଇଁ ଦେବନି ଆଉ ଭିତରୁ କାହାକୁ ବାହାରକୁ ଯିବା ପାଇଁ ମାନେ ମନା କରିଦିଆହେଇଛି। ମାଉସୀ ଶୁଣି ପାରନ୍ତିନି କି କହିପାରନ୍ତିନି। ଯାଉ ଯେତିକି ବୁଝେଇ ଦିଆହେଇଛି, ସେଇ ହିସାବରେ ମାଉସୀ ତାଙ୍କର କାମ କରନ୍ତି। ଗାଁରେ ବି ଯାଇକିରି ଜଣକୁ ମାନେ କୁହନ୍ତି, ଘରକୁ କେହି ବାହାରିବନି, ମାନେ ବାଡ଼ି ଦେଖେଇକି, ଆଉ ତାର କଥା ସମସ୍ତେ ବୁଝିଯାଆନ୍ତି। ଗାଁରେ ମାନେ 70 ବର୍ଷ ପାଖାପାଖି ମାଉସୀ ହେଲେଣି। ମାନେ ତାର ମାନେ ସମସ୍ତେ ଗାଁର ସବୁ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି। ତାର କଥା କ'ଣ କହିଲେ ସେମାନେ ଲୋକମାନେ ସବୁ ବୁଝିଯାଆନ୍ତି। ତ ମାଉସୀ ଯାହା କହେ ଲୋକମାନେ ବୁଝିପାରନ୍ତି। ଆଉ ଯେବେଠୁ ଲକଡାଉନ୍ ହେଇଛି, ଆମେ ଏଇଠି କାମ କରୁଛୁ। କାହାକୁ ଭିତରକୁ ଯାଇତେ ଦେଉନୁ କି କେହି ମାନେ ବାହାରିଆ ଲୋକ ବି ଭିତରକୁ ଯାଉନାହାନ୍ତି ବା ଭିତର ଲୋକ ବାହାରକୁ ଯାଉନାହାନ୍ତି।
କେତେ ଖଣ୍ଡେ ଘର ହୁଏ ଗାଁରେ?
ଗାଁରେ ଆମର 80 ପାଖାପାଖି ଘର ହେବ।
ଏବେ ସାରା ଓଡ଼ିଶାରେ ଲକଡାଉନ। ହେଲେ ଏଇ ଲକଡାଉନ ପ୍ରଭାବରେ ଯେମିତି ପୁଣି ଥରେ ଏଇ ଗାଁକୁ କୌଣସି ଆତଙ୍କ ମାଡ଼ି ନ ଆସିବ, ଏଇ କଥା ବୁଝିପାରିଛନ୍ତି ଗାଁ ମାଉସୀ। ଏଥିପାଇଁ ତ ଘର ଦ୍ୱାର ଛାଡ଼ି ଏବେ ନିଜର ଆଶ୍ରୟ କରିଛନ୍ତି ଗାଁ ମୁଣ୍ଡରେ। ଯେଉଁ ରାସ୍ତା ଗାଁ ଭିତରକୁ ଯାଇଛି, ସେଠି ଏକ ଚେକ୍ ଗେଟ୍, ଆଉ ଚେକ୍ ଗେଟ୍ ସାମ୍ନାରେ ଜଗୁଆଳି ଭାବରେ ଗାଁକୁ ଜଗିଛି ବୁଢ଼ୀ ମାଉସୀ।
ଏଇ ଥିଲା ସେଇ ଗାଁର ଦୃଶ୍ୟ। ତେବେ ଗାଁର ଦୃଶ୍ୟ ନଜର ପକାଇଲା ପରେ ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ ଯେ ସହର ଲୋକମାନେ କେତେ ସଚେତନ ଆଉ ଗାଁ ଲୋକମାନେ କେତେ ସଚେତନ। ଆପଣ ନିଜେ ହିଁ ଚିନ୍ତା କରନ୍ତୁ ଏବଂ ନିଜେ ହିଁ ଏହି ପ୍ରଶ୍ନର ସମାଧାନ ବାଟ ହିଁ ପାଇବେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।